ଫୁଲବାଣୀରେ କୁଇ ସମାଜ ସମେତ ସ୍ଥାନୀୟ ଲୋକଙ୍କ ଦାଦାଗିରିକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଜିଲ୍ଲା ବାହାରର ଶିକ୍ଷା ସହାୟକ ପ୍ରାର୍ଥୀଙ୍କୁ ଗୋଡ଼େଇ ଗୋଡ଼େଇ ମାରିଥିଲେ କୁଇ ସମାଜ ସମନ୍ୱୟ ସମିତିର ଆବାହକ ଲମ୍ବୋଦର କହଁର ଏବଂ ସ୍ଥାନୀୟ ଲୋକେ। ଲମ୍ବୋଦରଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। ଏହି ଦାଦାଗିରିର ମୁକାବିଲା ପାଇଁ ପୁଲିସ ପ୍ରସ୍ତୁତ ନଥିବା ମଧ୍ୟ ସ୍ୱୀକାର କରିଛି।
ସ୍ଥାନୀୟ ବାସିନ୍ଦାଙ୍କ ନିଯୁକ୍ତି ଦାବି କରି ଜିଲ୍ଲା ବାହାରୁ ଆସିଥିବା ଶିକ୍ଷା ସହାୟକ ପ୍ରାର୍ଥୀଙ୍କୁ ଆକ୍ରମଣ କରିଛନ୍ତି ଫୁଲବାଣୀର ସ୍ଥାନୀୟ ବାସିନ୍ଦାଙ୍କ ସମେତ କୁଇ ସମାଜ ସଦସ୍ୟ। ଏପରିକି କୁଇ ସମାଜ ସମନ୍ୱୟ ସମିତିର ଆବାହକ ଲମ୍ବୋଦର କର ନିଜେ ଗୋଡ଼ାଇ ଗୋଡ଼ାଇ ବାଡ଼େଇବା ସହିତ ଜିଲ୍ଲା ବାହାରର ପ୍ରାର୍ଥୀଙ୍କର ସାର୍ଟିଫିକେଟ ଚିରି ଦେଇଥିଲେ। ଏହି ଘଟଣାରେ ଲମ୍ବୋଦରଙ୍କ ବିରୋଧରେ ଟାଉନ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଫୁଲବାଣୀ ଫିରିଙ୍ଗିଆର ପ୍ରାର୍ଥିନୀ ସବିତା ନାୟକ ଓ ନୟାଗଡ଼ରୁ ଆସିଥିବା ବିଳାସ ବେହେରା ଏହି ଅଭିଯୋଗ କରିଛନ୍ତି।
ଶିକ୍ଷା ସହାୟକ ସାର୍ଟିଫିକେଟ୍ ଭେରିଫିକେସନ୍ କରିବାକୁ ଆସିଥିଲୁ। ଯେମିତି ତାଙ୍କ କମ୍ପାଉଣ୍ଡ ଭିତରେ ପଶୁ, ସେ ଲୋକାଲ ଏରିଆ ସବୁ ଲୋକମାନେ ସବୁ ବାଡ଼େଇକି ଆମକୁ ବାହାର କରିଦେଲେ। ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଚିରାଚିରି କରିଦେଲେ। କହିଲେ ଏଇଠାର ଆମ ସ୍ଥାୟୀ ବାସିନ୍ଦା ସବୁ ସେମାନେ ପୋଷ୍ଟିଂ ହେବେ, ଆଉ ଅନ୍ୟମାନେ ସବୁ ବାହାରି ଯାଅ।
ଏଠି ଆମେ ଯେତେବେଳେ ଭେରିଫିକେସନ ସାର୍ଟିଫିକେଟ୍ ପାଇଁ କରିବା ପାଇଁ ଗଲୁ ସେ ଗାର୍ଲସ ହାଇସ୍କୁଲ ପାଖକୁ, କିନ୍ତୁ ସେଠିକାର ଲୋକ ସବୁ କହିଲେ ନାଇଁ, ବହୁତ କନ୍ଧମାଳ ଡିଷ୍ଟ୍ରିକ୍ଟର ଲୋକ ଏଠି ଭେରିଫିକେସନ କରିବେ, ଆଉ ବାହାର ଡିଷ୍ଟ୍ରିକ୍ଟର ଲୋକ ଏଇଠି ଭେରିଫିକେସନ କରିପାରିବେନି। ସେଥିପାଇଁ ଠେଙ୍ଗାବାଡ଼ି ଧରି ଆମକୁ ବାଡ଼ିବା ପାଇଁ ତଡ଼ିଲେ।
ଫୁଲବାଣୀ ବାଳିକା ୟୁପି ସ୍କୁଲ ଓ ଏଜେଓ ହାଇସ୍କୁଲରେ ସାର୍ଟିଫିକେଟ ଭେରିଫିକେସନ ବେଳେ ଏଭଳି କାଣ୍ଡ ଘଟାଇଥିଲେ ସ୍ଥାନୀୟ ଲୋକଙ୍କ ସମେତ କୁଇ ସମାଜ ସଦସ୍ୟ। ପୂର୍ବରୁ ଏହି ଭେରିଫିକେସନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବାକୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବୈଠକ ହୋଇ ଯୋଜନା ହୋଇଥିଲା। କିନ୍ତୁ ହଠାତ୍ ଏତେ ବଡ଼ କାଣ୍ଡକୁ ମୁକାବିଲା ପାଇଁ ପ୍ରସ୍ତୁତ ନଥିଲା ବୋଲି ସ୍ୱୀକାର କରିଛି ଖୋଦ୍ ପୋଲିସ ପ୍ରଶାସନ।
ଗତକାଲିର ଯେଉଁ ଇନସିଡେଣ୍ଟ ଥିଲା, ସେଇ ଜାଗାରେ ଆରାଉଣ୍ଡ ମାନେ 10,000 ପପୁଲେସନ୍ ସେଇ ଜାଗାରେ ମାନେ ଏଣ୍ଟାୟାର ରୋଡ ଉପରେ ଥିଲେ। Then your normal population of Phulbani town sudden interfere ଗୋଟେ ଜାଗାରେ ମାନେ ମିନିମମ୍ ଗୋଟେ ଲୋକକୁ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ମାନେ ଗୋଟେ 50 ମିଟର କଭର କରିବା ପାଇଁ he will take some time.
ଆଞ୍ଚଳିକତାବାଦକୁ ନେଇ କନ୍ଧମାଳରେ ହୋଇଥିବା ଏଭଳି ଆକ୍ରମଣ ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ସ୍ଥାନୀୟ ଲୋକଙ୍କ ନିଯୁକ୍ତି ପାଇଁ ଜିଲ୍ଲା ବାହାରର ଲୋକଙ୍କୁ ମାଡ଼ ମାରିବା କେଉଁ ମାନବିକତା? ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।